ସରକାର ପାୱାର କଟ୍ ବନ୍ଦ କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏହି ଘୋଷଣା କେବଳ କାଗଜ କଲମରେ ସୀମିତ ଥିବା ଲାଗୁଛି। ଗତ 6ରୁ 7 ମାସ ହେଲା କଳାହାଣ୍ଡିରେ ପାୱାର କଟ୍ ଚାଲିଥିବା ବେଳେ ଏବେ ତାତି ବଢ଼ିବା ସାଙ୍ଗକୁ ମୁଣ୍ଡ ଉପରେ ବୋର୍ଡ ପରୀକ୍ଷାର ଚିନ୍ତା। ଏଥିରେ ଛାତ୍ରଛାତ୍ରୀ ସାଙ୍ଗକୁ ସାଧାରଣ ଲୋକ ବି ପ୍ରଭାବିତ ହେଉଛନ୍ତି। କ'ଣ ରହିଛି ପରିସ୍ଥିତି କଳାହାଣ୍ଡିରୁ ଦେଖିବା ଏହି ରିପୋର୍ଟ।
ବିଜୁଳି ଥିଲେ ଚଳଚଞ୍ଚଳ ଏବଂ ବିଜୁଳି ଗଲେ ଖାଁ ଖାଁ ପରିବେଶ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରର ଦୃଶ୍ୟ। ବର୍ଷ ତମାମ ଏଠାରେ ପାୱାର କଟ୍ ସମସ୍ୟା ଚାଲୁଥିବା ବେଳେ ସବୁଦିନ ସନ୍ଧ୍ୟା 7ରୁ 9 ଭିତରେ ବିଦ୍ୟୁତ୍ କାଟ ହେଉଥିବା ଅଭିଯୋଗ ହୋଇଛି। କେବଳ ଧର୍ମଗଡ଼ ନୁହେଁ, ଜୟପାଟଣା, କଲମପୁର, କୋକସରା, ଜୁନାଗଡ଼, ଗୋଲାମୁଣ୍ଡା ଅଞ୍ଚଳରେ ବି ଦେଖିବାକୁ ମିଳିଛି ସମାନ ଅବସ୍ଥା। ତେବେ ଛାତ୍ରଛାତ୍ରୀଙ୍କ ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ଆଗକୁ ଯୁକ୍ତ 2 ଏବଂ ଯୁକ୍ତ 3 ପରୀକ୍ଷା ବି ରହିଛି। ତେଣୁ ଏହି ସମୟରେ ଏଭଳି ଅଘୋଷିତ ବିଦ୍ୟୁତ୍ କାଟ ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି।
ସରକାର ଡିକ୍ଲେୟାର କରିଥିଲେ ଯେ କୌଣସି ପ୍ରକାର ପାୱାର କଟ୍ ହେବ ନାହିଁ, କିନ୍ତୁ ଦୁଃଖର ବିଷୟ ପରୀକ୍ଷା ସମୟରେ ଆଜି ବିଭିନ୍ନ ପ୍ରକାର କଟ୍ ହେଉଛି। କେତେବେଳେ ପାୱାର କଟ୍ ହେଉଛି, କେତେବେଳେ ଡିପାର୍ଟମେଣ୍ଟ ତାଙ୍କର କାର୍ଯ୍ୟକ୍ରମ କରୁଛୁ ବୋଲିକରି ଏଇଟା ବହୁତ ଦୁଃଖର କଥା ଆଜ୍ଞା। ଧର୍ମଗଡ଼ ଅଞ୍ଚଳରେ ଏଭଳି ଯଦି ପାୱାର କଟ୍ ଲାଗି ରହିବା ଆନ୍ଦୋଳନକୁ ଓହ୍ଲାବୁ।
ରାତିରେ ସେଟା 7:30ରୁ 8:30 ଲାଇଟ୍ କାଟି ଦଉଛେ, ଗୋଟେ ଘଣ୍ଟା ଚାର୍ଜ ଲାଇଟ୍ରେ ପଢ଼ୁଛୁଁ, ଚାର୍ଜ ଲାଇଟ୍ ବି ବେଶୀ ଟାଇମ୍ ଯିବାର୍ ନାଇଁ। ଫେର୍ ମଶା ଚାବି ଦଉଛେ, ଗରମ ଲାଗୁଛେ, ଖରା ମାସ ଆସିଗଲାନା। ଭାଇ ଭଉଣୀମାନଙ୍କର ଏକ୍ଜାମ୍ସ ମାନେ ଆସୁଛେ, +2, 10th board, ସେମାନକେ ବି ବହୁତ ଅସୁବିଧା ହଉଛେ। ସବକର୍ ଘରେ ତ ବେଲେ ସମସ୍ତେ ଇନଭର୍ଟର୍, ଜେନେରେଟର୍ ଏଫୋର୍ଡ଼ ନାଇଁ କରିପାରନ୍ ନା।
ବିଦ୍ୟୁତ୍ କାଟ ସମସ୍ୟା ଯୋଗୁଁ ବଜାର ଘାଟ ବି ଖାଁ ଖାଁ ଲାଗୁଛି। ଧୀରେ ଧୀରେ ତାତି ବଢୁଥିବାରୁ ଏଭଳି ବିଦ୍ୟୁତ୍ କାଟରେ ପ୍ରଭାବିତ ହେଉଛି ଜୀବନଯାତ୍ରା। ଅନ୍ୟପଟେ ୱେସ୍କୋର ନିର୍ବାହୀ ଯନ୍ତ୍ରୀଙ୍କ କହିବା କଥା, ଅଧିକ ଲୋଡ୍ ପଡୁଥିବାରୁ ଆବଶ୍ୟକତାକୁ ଦେଖି ବେଳେବେଳେ ବିଦ୍ୟୁତ୍ କାଟ କରାଯାଉଛି।
ଆମର ଏଇଟା ପାୱାର କଟ୍ ତ କହୁନୁ ଆମେ, ତାକୁ ଲୋଡ୍ ରେଷ୍ଟ୍ରିକ୍ସନ୍ କରିକି ତାକୁ ମାନେ ଆମ ସିଷ୍ଟମଟାକୁ ଷ୍ଟାବିଲିଟି ମେଣ୍ଟେନ୍ କରିବା ପାଇଁ ସେଇଟା କରାଯାଉଛି। ଆକ୍ଚୁଆଲି ଯେତିକି ଗ୍ରୋଥ୍ ହେଲାନି, ଆମର ଗୋଟିଏ ସୋର୍ସ ଅଫ୍ ସପ୍ଲାଏ କଳାହାଣ୍ଡି ଜିଲ୍ଲାରେ 132 KV overload ହେଇଯାଉଛି। ସେଇ ଷ୍ଟାବିଲିଟିଟାକୁ ମେଣ୍ଟେନ୍ କରିବା ପାଇଁ ଆମେ ଡାଉନୱାର୍ଡ଼ରେ ପିକ୍ ଆୱାର୍ସରେ ତାକୁ ଯେଉଁଦିନ ଇନଷ୍ଟ୍ରକ୍ସନ୍ ଅଛି ସେଇ ଇନଷ୍ଟ୍ରକ୍ସନ୍ ହିସାବରେ ଘଣ୍ଟା ଘଣ୍ଟା ଆମେ କରିବାକୁ ବାଧ୍ୟ ହେଉଛୁ। କେସିଙ୍ଗା ବଲାଙ୍ଗୀର ଲାଇନ୍ ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି, ବଲାଙ୍ଗୀର ଲାଇନ୍ ଚାର୍ଜ ହେଲା ପରେ 220 KV ଲାଇନ୍ରେ ଇଏଟା ଏଇ ଯେଉଁ ପାୱାର ଟ୍ରିପିଙ୍ଗସଟା ଯେଉଁଟା ରହୁଛି ସେଇଟା ଅବସ୍ଥା ସୁଧୁରିବ ବୋଲି ଆମେ ଆଶା କରୁଛୁ।
ସରକାର ପାୱାର କଟ୍ ବନ୍ଦ ହୋଇଛି ବୋଲି କେତେ ଯେ ଘୋଷଣା କରିଛନ୍ତି, ହେଲେ ଶୀତ ଯାଇ ଗ୍ରୀଷ୍ମ ଆରମ୍ଭ ହେଲାଣି, ତଥାପି ପାୱାର କଟ୍ ବନ୍ଦ ହେବାର ନା ଗନ୍ଧ ଧରୁନି। ଏଥିରେ ହଇରାଣ ହେଉଛନ୍ତି ବୋର୍ଡ଼ ପରୀକ୍ଷାର୍ଥୀ ଏବଂ ସାଧାରଣ ଜନତା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, OTV।